ଉପରାଜ୍ୟପାଳ ମନୋଜ ସିହ୍ନା ଜମ୍ମୁ କାଶ୍ମୀର ସରକାରଙ୍କ ଦକ୍ଷତା ବିକାଶ ବିଭାଗର ଏକ ଟିମ୍ ସହିତ ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ SDIB ପରିଦର୍ଶନ କରିଛନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର୍ସ ପ୍ରଦାନ କରାଯିବା ସହିତ ଓଡ଼ିଆ ପରମ୍ପରା ଅନୁଯାୟୀ ସ୍ୱାଗତ କରାଯାଇଥିଲା। ଏସ୍ଡିଆଇଏମ୍ର ଉତ୍ତମ ଭିତ୍ତିଭୂମି, ପ୍ରଶିକ୍ଷଣ କାର୍ଯ୍ୟ ପାଠ୍ୟକ୍ରମକୁ ଉପରାଜ୍ୟପାଳ ବେଶ୍ ପ୍ରଶଂସା କରିଛନ୍ତି। ଜମ୍ମୁ କାଶ୍ମୀର ସରକାରଙ୍କ ଦକ୍ଷତା ବିକାଶ ଟିମ୍ ବିଭିନ୍ନ ପରୀକ୍ଷାଗାର, ଶ୍ରେଣୀଗୃହ, କର୍ମଶାଳା ଇତ୍ୟାଦି ବୁଲି ଦେଖିଥିଲେ। ଅନୁଷ୍ଠାନର smart classroom, WiFi access, digital learning platform ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭଳି ଅତ୍ୟାଧୁନିକ ସୁବିଧା ଥିବା ଏହି ମେଗା ମଡେଲ ଆବାସିକ ଦକ୍ଷତା ବିକାଶ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ପରିଦର୍ଶନ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ hostel, academic block, workshop, open air theatre, ଖେଳ ପଡ଼ିଆ, ଅଧ୍ୟାପକ block, staff hostel, auditorium, admin block, guest house ଭଳି ସୁବିଧାକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି। ଏହି ଅତ୍ୟାଧୁନିକ ସୁବିଧା ପାଇଁ ସେମାନେ ଜାମ୍ମୁ କାଶ୍ମୀର ସରକାରଙ୍କର ଦକ୍ଷତା ବିକାଶ ବିଭାଗ ଏବଂ ଏହି ଏସ୍ଡିଆଇର ସହଯୋଗ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାରଙ୍କର ସ୍କିଲ୍ ଇଣ୍ଡିଆ ମିଶନ ଅନୁଯାୟୀ ସ୍ଥାପିତ ଏହି ସଂସ୍ଥା ଯୁବପିଢ଼ିଙ୍କୁ ଦକ୍ଷ କରିବା, ଜୀବିକା ବୃତ୍ତି ଉଦ୍ଦେଶ୍ୟରେ ଓଡ଼ିଶାରେ ସ୍କିଲ୍ ଇକୋସିଷ୍ଟମ ତଥା ପୂର୍ବ ଭାରତରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରୁଛି। 2016 ମେ ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାରାବଇ, ଜଟଣୀ, ଖୋର୍ଦ୍ଧାଠାରେ ଥିବା ଏହାର ଅତ୍ୟାଧୁନିକ କ୍ୟାମ୍ପସରୁ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ଆବଶ୍ୟକତା ଅନୁଯାୟୀ 25ଟି ପ୍ରଶିକ୍ଷଣ ପାଠ୍ୟକ୍ରମ ପରିଚାଳିତ ହେଉଛି।